ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁମୁଲି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରମୋଦ କୁମାର ଦାସ ଗତ ବୁଧବାର ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଚୌକିରେ ଜଲଜିରା ଗୁଣ୍ଡ ପଡ଼ିଥିବା ଦେଖିବା ପରେ ଆଖିବୁଜା ପିଟିବାରୁ 3 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଥିଲେ। ମଧ୍ୟାହ୍ନ ଭୋଜନ ପରେ ଶିକ୍ଷକ ଜଣକ ନବମ ଶ୍ରେଣୀକୁ ପାଠ ପଢ଼ାଇବାକୁ ଯାଇଥିଲେ। ସେହି ସମୟରେ ଶ୍ରେଣୀଗୃହରେ 3 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଥିଲେ। ଚୌକିରେ ଜଲଜିରା ଗୁଣ୍ଡ ପଡ଼ିଥିବା ଦେଖି ହଠାତ୍ ବିଗିଡ଼ି ଯାଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। କୌଣସି କଥା ଶୁଣିବା ପରିସ୍ଥିତିରେ ନଥିବା ବେଳେ ଛାତ୍ରଛାତ୍ରୀଙ୍କ କାନ୍ଧ, ଜଙ୍ଘ ଏବଂ ହାତରେ ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା।
ଟେବୁଲ ଉପରେ କିଏ କ'ଣ ପକାଇ ଦେଇଥିଲା ସାର୍ ଚେୟାର ଉପରେ, ସେଥିପାଇଁ ବାଡ଼େଇକି ହାତ ଗୋଡ଼ ସବୁ ଫୁଲେଇ ଦେଇଛି। ଆଉ ହେଡ଼ମାଷ୍ଟର ବି ମାରୁଛି, ହାତ ଖୋଜୁଛି, ରାଗିକି ଆସିକି ହାତ ଖୋଜୁଛି କହିକି ମାରୁଛି। ମୋହମ୍ମଦ କୁମାର ଦାସ, ସ୍ୱପ୍ନା ରାନୀ ବିଶ୍ୱାଳ। ମୋର ହାତ ଗୋଡ଼ ଆଜି ଖୋଜୁଛି, ମୁଁ ଆଜି କାହାକୁ ମାରିବି କହିକି ମାରୁଛି ପ୍ରେୟାର ଟାଇମ୍ରେ। ହଁ, ସ୍ୱପ୍ନା ରାନୀ ବିଶ୍ୱାଳ ଆମକୁ ଗୋରୁ ଗାଈ ଭଳିଆ ମାରୁଛି। ନାହିଁ କହିଲେ କହୁଛି, ଘରେ ଯାଇକି କହିଲେ ଆଉ ଗୋଟେ ମାରିବ କହୁଛି।
ପିଲାମାନେ ଘରକୁ ଫେରିବା ପରେ ଏନେଇ ଅଭିଭାବକଙ୍କୁ ଜଣାଇଥିଲେ। ପିଲାଙ୍କୁ ଯଦି ପାଠପଢ଼ା ପାଇଁ ଶିକ୍ଷକ ମାଡ଼ ମାରିଥାନ୍ତେ, ତେବେ ପ୍ରତିବାଦ କରିନଥାନ୍ତେ ବୋଲି ଅଭିଭାବକ କହିଥିଲେ।
ସାର୍, କେତେ ଦିନ ତଳେ ଆମର ଯେଉଁ ସ୍ୱପ୍ନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ବେଶୀ ବାଡ଼ଉଛନ୍ତି। ପିଲାମାନେ ଟିକେ ଉତ୍ପାତ କରିବେ ହେଲେ ସେଇଟା ପାଇଁ ତାଙ୍କୁ ସେଇଟା ପନିଶ କରିବାଟା ମୋର ହିସାବରେ ବାଡ଼େଇବାଟା ଠିକ୍ ନାହିଁ। ତାଙ୍କୁ କଥାରେ ପନିଶ କରିପାରିବେ, ତାପରେ ଅଲଗା ତାର କିଛି ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ତାଙ୍କୁ ପନିଶ କରିପାରିବେ। ଆଜି ଶୁଣିଲି ଯେଉଁ ନିହାରିକା ଝିଅ ଗୋଟେ ଅଛି, ଆମର ଶ୍ରିୟାର କ୍ଲାସମେଟ୍, ସେ ଝିଅର ହେଲେ ତାଙ୍କୁ ଆଜି ବାଡ଼େଇଛନ୍ତି। କ'ଣ ଗୋଟେ କରିଥିବେ ପିଲାମାନେ ସ୍କୁଲରେ, ସେଇଟା ପାଇଁ ନ ଜାଣିକି ଯିଏ ଦୋଷୀ ତାଙ୍କୁ ମାରନ୍ତୁ, ଆଉ ଯିଏ ନ ଦୋଷୀ ତାଙ୍କୁ ବି କାହିଁକି ବାଡ଼େଇଲେ? ଏଇଟା ପାଇଁ ଆମକୁ ଭଲ ଲାଗୁନାହିଁ ସେ ଇଏ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ବି ସାର୍ ବି।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀ ବିଶ୍ୱାଳ ପିଲାଙ୍କୁ ମାଡ଼ ମରାଯାଉଥିବା ସ୍ୱୀକାର କରିଛନ୍ତି। ପାଠପଢ଼ାରେ ବ୍ୟତିକ୍ରମ ହେଲେ ଶୃଙ୍ଖଳିତ କରିବାକୁ ମାଡ଼ ମରାଯାଏ, ତେବେ ଆହତ ହେଲା ଭଳି ମାଡ଼ କୌଣସି ପିଲାଙ୍କୁ ଦିଆଯାଉନି ବୋଲି କହିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରକାଶ କରିନାହାନ୍ତି। କିଛିଦିନ ପୂର୍ବେ ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତର ପୂଜାରୀଗୁଡ଼ା ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ଦିଆଯିବା ଘଟଣା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ତୁରନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଥିଲା। ସେହିଭଳି ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତରେ ଥିବା ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରିନ୍ସିପାଲ ପାଠ ନ ପଢ଼ାଇବା, ଛାତ୍ରଙ୍କୁ ମାଡ଼ ମାରିବା ଏବଂ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ମାଧବୀ ପରିମାଣିକଙ୍କୁ ସେହିଦିନ ହିଁ ତାଙ୍କୁ ବଦଳି କରାଗଲା। କିନ୍ତୁ ଏଠାରେ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣା 3 ଦିନ ହେଲାଣି, କିନ୍ତୁ ପ୍ରଶାସନିକ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଉକ୍ତ ଶିକ୍ଷକଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏତେ ଅନୁକମ୍ପା କାହିଁକି ଦେଖାଉଛନ୍ତି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଠି ସମସ୍ତଙ୍କ ପାଇଁ ସମାନ ନିୟମ ନା ଅଧିକାରୀଙ୍କ ପାତର ଅନ୍ତର ନୀତି, ତାହା ଜଣାପଡ଼ୁନି। ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।